ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଦେଶରେ କରୋନା ମହାମାରୀ ଦିନକୁ ଦିନ ବଢ଼ି ଚାଲିଛି। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଡାକ୍ତର, ପୋଲିସଠୁ ଆରମ୍ଭ କରି ସମସ୍ତ ବିଭାଗ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ମହାମାରୀ କରୋନାରେ ଓଡ଼ିଶା ଫାର୍ମାସିଷ୍ଟମାନେ ସେବା କ୍ଷେତ୍ରରେ ମୁଖ୍ୟ ଭୂମିକା କରିଆସୁଛନ୍ତି। ଓଡ଼ିଶା ଫାର୍ମାସିଷ୍ଟ ସଭାପତି ନବୀନ କୁମାର ମହାପାତ୍ର ଓ ସମ୍ପାଦକ ଅଶୋକ କୁମାର ପାଣିଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସ ମାଧ୍ୟମରେ ଚତୁର୍ଥ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ କରାଯାଇଥିଲା।
କଳା ବେଚ ଧାରଣ କରିକି ଆମର ଆଜି ନବମ ଦିନରେ ପହଞ୍ଚିଲୁଣି। ଆମେ ନିଶ୍ଚୟ ଭାବୁଛୁ ସରକାରଙ୍କ ନିକଟରେ ପହଞ୍ଚିଲାଣି ଦାବି ଗୁଡ଼ାକ। ଆମେ ଭାବୁଛୁ ସରକାର ନିଶ୍ଚୟ ଆମ ଦାବି ଶୁଣିବେ। ଆଉ ଆମର ମୁଖ୍ୟ ଦାବି ଗୁଡ଼ାକ ଭିତରେ ରହିଲା ଆମର ପେ ଆନାମଲି, କ୍ୟାଡର ରିଷ୍ଟ୍ରକ୍ଚର ଏବଂ MHU, RBSK ଏମାନଙ୍କର। 2013ରୁ ବର୍ତ୍ତମାନ ଯାଏ ଆମେ ଷ୍ଟ୍ରାଇକ୍ କରି କରି ଆସୁଛୁ, ଗୋଟେ ବି ସର୍ତ୍ତ ଆମର ଫୁଲଫିଲ୍ ହେଇନି। ବୋଧେ ଆମେ ଭାବୁଛୁ ଆମେ ପ୍ରପର ଚ୍ୟାନେଲ ପାଇପାରୁନୁ, ଯୋଉଟାକି ଆମର ସର୍ତ୍ତ ଫୁଲଫିଲ୍ ହେଇପାରୁନି।
ଏହି ବୈଠକରେ ମୁଖ୍ୟ ପ୍ରସଙ୍ଗଗୁଡ଼ିକ କ୍ୟାଡର ପୁନଃ ଗଠନ, ପ୍ରମୋସନ, ଆର୍ଏସ୍ପି, କୋଭିଡ କାର୍ଯ୍ୟ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ଆଲୋଚନା, ନ୍ୟୁନତମ ଶିକ୍ଷାଗତ ଯୋଗ୍ୟତା, ନୂତନ ନାମକରଣ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ଓଡ଼ିଶା ଫାର୍ମାସିଷ୍ଟ ନିର୍ବାଚନ, ବର୍ଦ୍ଧିତ ଘରଭଡ଼ା, ଅଦାଲତ ନିର୍ଦ୍ଦେଶ କାର୍ଯ୍ୟକାରୀ ବିଷୟରେ ଆଲୋଚନା କରାଯାଇଥିଲା।
କି ଆମକୁ ବହୁତ ଦିନ ଆଗରୁ ସରକାର ପ୍ରତାରଣା କରି ଆସିଛନ୍ତି। ଆଉ PHC, CHC ଲେଭେଲରେ ଦେଖିଲେ ଫାର୍ମାସିଷ୍ଟ ମାନେ ଯେତେ କାମ କରୁଛନ୍ତି ବିନା ଡାକ୍ତରରେ, ତା ଦ୍ୱାରା ଦେଶର ଯେତିକି ଉପକାର ହେଉଛି, ଏଇ ଉପକାରଟାକୁ ସରକାର ନିଜେ ଅଙ୍ଗେ ଲିଭେଇ ପାରୁନାହାନ୍ତି। ଖାଲି ଶୁଣୁଛନ୍ତି, କାଗଜ ଭଳିଆ ତଳେ ପକାଇ ଦେଉଛନ୍ତି। କୌଣସି ସର୍ତ୍ତ ନିର୍ବାଚନ ଯେତିକି କହୁଛନ୍ତି ଫାର୍ମାସିଷ୍ଟମାନଙ୍କ ପାଇଁ, କୌଣସି ସର୍ତ୍ତ ପୂରଣ ସରକାର ଆଜି ପର୍ଯ୍ୟନ୍ତ କରିନାହାନ୍ତି କି କରିବା ପାଇଁ ବି ଚେଷ୍ଟା କରୁନାହାନ୍ତି।
ଫାର୍ମାସିଷ୍ଟମାନଙ୍କୁ ଅଗ୍ରାଧିକାର ଦିଆଯିବା ସହିତ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମୁଖ୍ୟ ପ୍ରସଙ୍ଗ ରହିଥିଲା। ମାତ୍ର ତାହା ଆଜକୁ 2 ଦିନ ହେଲାଣି କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ କରିଛନ୍ତି କର୍ମଚାରୀମାନେ। କୋରାପୁଟ ଜିଲ୍ଲାର ସମସ୍ତ ଫାର୍ମାସିଷ୍ଟ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ସହ ନିଜ ନିଜ ଅଞ୍ଚଳରେ କାର୍ଯ୍ୟରତ ଅଛନ୍ତି। ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି କୋଭିଡ ନିୟମ ଅନୁଯାୟୀ କାର୍ଯ୍ୟ କରିବେ। 20 ତାରିଖ ପର୍ଯ୍ୟନ୍ତ ସରକାର କିମ୍ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମାଧାନ ନ କରନ୍ତି, ତେବେ ରାଜ୍ୟ ସଂଘ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୋରାପୁଟ ଜିଲ୍ଲା ସଂଘର ସମ୍ପାଦକ ଶ୍ରୀ ପାଢ଼ୀ ସୂଚନା ଦେଇଛନ୍ତି। କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।